ମାନେ ମୁଁ ବୁଲିବାକୁ ଯାଉନି, ମୁଁ ମୋ ସ୍ୱାମୀକୁ ଆଣିବାକୁ ଯାଉଛି। ମୁଁ ବି ସାଇକେଲ ଚଲାଉଥିଲି ଏରୋପ୍ଲେନ୍ ଭଳିଆ।
ଆଗ ଯେନ୍ଟା ଖସ ଶିଖୁଛୁ ନା ତୁ?
ଖସେଇମି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome, welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି। ମୁଁ କାନ୍ଦିବି ଆଉ ଟିକେ ପରେ, ମୋ ଆଖି ପୁରା ମୋତେ କିଛି ଦେଖାଉନି। ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ଏଠି ଆସିଛନ୍ତି ମୂଲିଆ, ଆସିଛନ୍ତି କାମ କରିବା ପାଇଁ। ଏଇଠି 2 ଜଣ ମୂଲିଆ ପଡ଼ିଛନ୍ତି। ଆଜି ଆମ ଘରେ ଖାଇବେ। ଇଏ କ'ଣ ଖାଇବେ ତାଙ୍କ ପାଇଁ ଚାଲନ୍ତୁ ପଚାରି ବୁଝିବା କ'ଣ ଖାଇବେ। କ'ଣ ହେଇଛି? ଗାଧୁଆ ପାଧୁଆ କରିକି ତମେ ମୂଲିଆ ପଳେଇ ଆଇଛ ବୋଧେ। 8ଟା ବେଳୁ ଆମର ମୂଲିଆ ପଇଲେଣି ନା? କେତେଟା ବେଳୁ? 7ଟା ବେଳୁ ବୋଧେ।
ଚା ପାଣି ଟିକେ ଦବା କରିବା, ସେ ସବୁ ନାହିଁ।
କ'ଣ ଚା?
ନାହିଁ, ଦି ଖଣ୍ଡ ପାନ ଆଣିକି ଦେ।
ଅମୁଲ ଚା ପିଅ ନା
ଅଦା ପକା।
ଅଦା ପକା ଚା। ମୁଁ ଲେମନ ଟି ନେଇକି ଆସୁଛି। ଦେଖନ୍ତୁ, ଆମର ସେର ବସା ପାଇଁ ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ମୋ ମାନେ ମା, ଛୁଆ ମା, କାକି ମା ସମସ୍ତେ, ମାନେ ଆଉ ଆମ ଘର ଲୋକଙ୍କ ମା, ବାପା, କକାଙ୍କ ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। ଯାଇକି ନିଜେ କାଟିକି ଆଣିକି ସବୁ କାମଧନ୍ଦା କରୁଛନ୍ତି। କକା ଆସିନାହାନ୍ତି, ଛୁଆପାଙ୍କୁ ଟାଇମ୍ ନାହିଁ, ଛୁଆପା ପୂଜା କରୁଛନ୍ତି, ତ ବାପା ବାହାରେ। ତ ଦେଖନ୍ତୁ, ଡିପେଣ୍ଡେଣ୍ଟ ନୁହନ୍ତି କାହା ଉପରେ, ନିଜେ ନିଜେ ସବୁ ଯାଇକି ବିଲରୁ ଧାନ ଆଣିକି, କେବଳ ବିଲରୁ ଧାନ ଚାଷ କରତେ ଯାଇଥିଲେନି,
ଏଇଟା କକାର କାମ।
ସେ କରିଦେଇଥିଲେ। ଆଉ ଇଏ ଯାଇକି ଧାନ କାଟିକି ନେଇ ଆଇଲେ, କେନ୍ଦିକି ନେଇ ଆଇଲେ। ନେଇ ଆସିକି ତାଙ୍କର ଖରାରେ ଦେଇ ଦେଇଥିଲେ ଧାନ, ତାଙ୍କର କରିଛନ୍ତି। ମା, ଏତିକି ଧାନ ତ ହବନି ଲୋ।
ଦି ପାଳି ପଳେଇବ, ଆଉ ଦି ପାଳି କଟା ହେଇକି ଆସିବ ପଥର କକା।
ଓହୋ, ଆହୁରି ଆହୁରି ଅଛି ତାହେଲେ ଧାନ।
ଆଇନା।
ଓହୋ। ତ ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଲା ଏଇଠୁ। ତ ଆଗକୁ ଆଜି କ'ଣ କ'ଣ ହେଉଛି? ଆଜି ହେଉଛି ରବିବାର, ଆହୁରି ଗୁରୁବାର ରହିଲାଣି। କେତେ ଦିନ? ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ନା? ଆଉ ଗୁରୁବାରଟା ଛାଡ଼, 3 ଦିନ।
ଛୁଇଁବୁନି, ଛୁଇଁବୁନି।
ଛୁଇଁବନି।
ଅଗାଧୁଆ ଛୁଇଁଲୁ।
କ'ଣ କ'ଣ ମୁନୁ, କ'ଣ ଲୋ? ତ ସାଙ୍ଗମାନେ, ଏହିପରି ଭାବରେ ଆମର ଚାଲିଛି ବେଣୀ ବନ୍ଧା।
ଏଇଟା।
ଆଉ ମୁଁ ଏଠି ପାଗଳ ଭଳିଆ ହେଇ ବୁଲୁଛି। ଏମାନେ ଏଠି କାମ କରୁଛନ୍ତି। ମୁଁ ଖୋଜି ଖୋଜି ଆସିଲା ବେଳକୁ ଇଏ ଏଇଠି। ଭାବିନି ବୋଧେ କୋଉଠି ଜାଳ ଫାଳ ଭାଗ ହଉଛି। ଦେଖିଲା ବେଳେ ଇଏ ଏଇଠି। ଏଇଟା ତ ସାଙ୍ଗମାନେ, ଆମର ଗୁଣ୍ଡ ପ୍ରସ୍ତୁତ ହବ ବର୍ତ୍ତମାନ। ଦେଖୁଛନ୍ତି, ସବୁ ଜିନିଷପତ୍ର ଆସିକି ଆମର ଏଠି ରହିଯାଇଛି। ଗୁଣ୍ଡ ହବ ଚୁଲିରେ, ଚୁଡ଼ାଟା କେବଳ ହେଟି ଅଛି।
ଏଇ ତାଟିଆଟା କାହିଁକି?
ମାନେ ଏଇଠି ଗୁଣ୍ଡ ପ୍ରସ୍ତୁତ ହେଉଛି। ଆମେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାରେ ବୁଲିକି ଆସିବା। ତ ସାଙ୍ଗମାନେ, ମୁଁ ବୁଲିବାକୁ ଯାଉନି, ମୁଁ ମୋ ସ୍ୱାମୀକୁ ଆଣିବାକୁ ଯାଉଛି। ହେଲା, ମୋ ସ୍ୱାମୀ କିଏ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ? ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଚାଲନ୍ତୁ ଯିବା। ମୋ ସ୍ୱାମୀ ବୁଢ଼ୀ ପୋଖରୀରେ ଆସି ଅପେକ୍ଷା କରୁଛନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି। ତ ଚାଲନ୍ତୁ, ସେ ଅପେକ୍ଷା କରୁଛନ୍ତି ଆସିକି, ତ ଆମେ ଯିବା, ଯାଇକି ନେଇକି ଆସିବା। ତାପରେ ଆପଣମାନଙ୍କୁ ଦେଖାଉଛି ମୋ ସ୍ୱାମୀ କିଏ। ଆପଣମାନେ ଲାଜ କରିବେନି ହେଲା। ଆଣିବାକୁ ଲୋ ବାବା, କେତେ ଜୋରସେ ଆଣିବାକୁ ଯିବା ଜଣକୁ। ସେ ଆସୁଛନ୍ତି, ବହୁତ ଦିନ ପରେ ଆସୁଛନ୍ତି। ତ ସାରିଲା ପରେ ମୁଁ ଆପଣଙ୍କୁ କହିପାରିବିନି, ମୁଁ ଆମ ଘରର ପୁଅ, ବଡ଼ ଦାୟିତ୍ୱ ମୋ ଉପରେ। ପୁଣି ଯିବି ସେପଟକୁ, ଦୋକାନକୁ ଯିବି। ତ ଚାଲନ୍ତୁ ନେଇକି ଆସିବା। ଆଉ କ୍ୟାମେରାଟା ପୁରା ଏମିତି ଏମିତି ଥରୁଛି। ମାନେ ମୁଁ ଭଲ ଦେଖାଉଛି ତ? ଆକ୍ଚୁଆଲି ଭଲ ନ ଦେଖାହେଲେ ଯଦି ସିଏ ଦେଖିକି ମୋତେ କହିବି ତମେ ଗାଧେଇ ନାହ। ଆକ୍ଚୁଆଲି ମୁଁ ଗାଧେଇ ନାହିଁ ଆକ୍ଚୁଆଲି।
ଚାଲନ୍ତୁ ଦେଖିବା, ସେ ଯଦି ମନ ଦୁଃଖ କରିବେ, ମୋତେ ସିଏ ଆସିକି ସଜେଇ ଦେବେ, ନହେଲେ କ'ଣ କରିବା। ଚାଲନ୍ତୁ, ମୁଁ ଗାଧେଇ ନାହିଁ। ବଡ଼ ଖୁଲାସା ହେଲା ଆପଣଙ୍କ ଆଗରେ ମୋ ସ୍ୱାମୀର। ଆପଣମାନେ ସପୋର୍ଟ କରିବେ ଆମକୁ। ଇଏ ମୋ ସ୍ୱାମୀ, ଇଏ ଦେଖନ୍ତୁ ମୋ ସ୍ୱାମୀ।
ତାପରେ ଇଏ ମୋ ସ୍ତ୍ରୀ।
କିଏ ତୋ ସ୍ତ୍ରୀ? କଣ ଏତେ ସେଣ୍ଟ, ପୁରା ଗୋଟେ ଢାଳି ପଡିଛି ପରଫ୍ୟୁମ୍।
କାଇଁ ଦିଥର କାକର ଦି ଶଳାରେ କାକର ଦିଥର ପଡୁଛି। ଆଉ ଏଥର
ମାସ୍କ ଖୋଲ।
ଓ
ଦେଖନ୍ତୁ ମୋ ସ୍ୱାମୀ, ମୋ ପତିଦେବ। ଏପଟକୁ ଆ, ଦେଖ। ହାଇ ଗାଇଜ କହୁନୁ।
ହାଇ ଗାଇସ୍, ଇଏ ହେଲା ମୋ ସ୍ତ୍ରୀ, ମତେ ନବା ପାଇଁ ଆସିଛି।
ମୁଁ ଭଲ ଦେଖାଯାଉଛି ନା? ମୁଁ ଗାଧେଇ ନାହିଁ।
ଛି, ନୁଙ୍ଗୁରୁ ଛୁନା ମତେ, ଗାଧେଇକି ଆଇଛି ମୁଁ। ଚାଲ।
ମୋ
ଚାଲ ଚାଲ ଚାଲ, ଆଉ କର ନା ଖରାର। ହଁ।
ପାଟି କରିବନି, ନାନୀ ଅଛି, ନାନୀ। ପାଟି ପାଟି କରିବନି, ଧୀରେ ଧୀରେ।
ମା ଜୁଆର ନଈ ମାରୁଛୁ ନା ଲୋ ହାରାମି। ମୋ ଆୟୁଷ କମିଯିବ।
କଣ କରୁଥିଲ? ଜୁହାର ଅଛି ମତେ କହିନା, ମତେ କହୁଛି ତୁ ମତେ ଜୁହାର ହେଲୁନି। ମୋ ସ୍ୱାମୀ ଇଏ। ଆମର ଭଲ
ବହୁତ ଦିନ ପରେ ଘରକୁ ଫେରିଛନ୍ତି।
ବିଦେଶ ପଳେଇଥିଲେ।
ବିଦେଶ ଫେରନ୍ତା ସ୍ୱାମୀ।
ସେ ଯୋଉ ବାଣିଜ୍ୟରେ ମୁଁ ଡଙ୍ଗାଟା ପେଲି ଦେଇଥିନି, ଇଏ ପଳେଇ ଆଇଲେ।
ସ୍ୱାମୀ କହୁଛି ମୁହଁରେ ତ ମାସ୍କ ଦେଇଛି। ହଁ, ମୁଠୁ କରିଥିଲେ ଯେ।
ମୁଁ ସମ୍ପର୍କ
ସ୍ୱାମୀ ଆଉ ସ୍ତ୍ରୀର ଟିକେ ଫିଗର ଦେଖନ୍ତୁ।
ଡେଙ୍କି ଗ୍ରାଇଣ୍ଡିଙ୍ଗ ହବ।
ଏତେ ଜଲ୍ଦି କଣ ପଳେଇ ଆଇଲୁ?
ମୁଁ ଆମେ ନା ମୁଁ ବି ସାଇକେଲ ଚଲାଉଥିଲି ଏରୋପ୍ଲେନ୍ ଭଳିଆ।
ହଁ। କୋଉଠୁ ମୋ ସ୍ୱାମୀ ସେଠି।
ଓ ବାଦାମ ଖାଇବା। ଲୋ ମିକି, କଣ ଲୋ ଇଏ?
ତୋ ପାଇଁ ଏ ମାକୁ ଖୋଜା, କୁଆଡେ ଗଲା ସେ?
ମାନେ ଇଏ ପାଗଳ ହେଇଗଲାଣି ମା। ମିକି କଣ ବେ?
କଣ ପାଇଁ?
ବାପା ଅଛନ୍ତି ଲାଗିଲା।
ନା, ଚିକୁ ପାଖରେ କିଛି। ହଁ, ଚିକୁ ଦିନ ଚିକୁ।
ନାନୀ, ମିକି ଏତିକି ଖଣ୍ଡେ କୁରକୁରି ଚକୋଲେଟ୍ ନେଇକି ଆଇଛି। ଅତି ଖରାପ ପିଲାଟେ। ସୋ ସାଙ୍ଗମାନେ, ତାପରେ ଆମେ ଯାଇଥିଲୁ ଟିକେ ଦୋକାନ। ତ ମୁଁ ଗଲି ଚିକେନ୍ ଆଣିବା ପାଇଁ। ତ ମିକି କହିଲା, ମୁଁ ବି ଯିବି, ଚାଲ ତୋ ସହିତ, ମୁଁ ଘରେ ରହିବିନି, ଚାଲ ଯିବା, ଦୁଇ ଜଣ ନେଇକି ଆସିବା। ତ ଆମେ ଦୁଇ ଜଣ ଯାଇଥିଲୁ। ଆମେ ଟିକେ ବ୍ରେଡ଼୍ କିଣିକି ଏଇଠି ନା ଖାଇଦେଲୁ। ତାପରେ ଟିକେ ବଳ ହେଲା ପରେ ଆମେ ପରିବା କିଣିଲୁ। ତ ଚାଲନ୍ତୁ, ଆମେ ପରିବାପତ୍ର କିଣି ସାରିକି, ଚିକେନ୍ ନେଇ ସାରିକି, ତାପରେ ଆପଣମାନଙ୍କ ସହିତ କଥା ହେବା ଟିକେ। ଆଉ ମୁଁ ଆପଣଙ୍କୁ କହିଥିଲି ନା, ଯେହେତୁ ମେହମାନ ଆସୁଛନ୍ତି ଆମ ଘରକୁ, ମେହମାନ ନା ଛେନାଗୁଡ଼ ପାଚିଲା କଦଳୀ, ଏଟାକୁ ମେହମାନ କହିବେ ନା। ଇଏ ହେଉଛି ମୋ ସ୍ୱାମୀ।
କିଛି ଲସ୍ ନାହିଁ।
ଧରିବୁ ନା ଚିକେନଟା? ଖାଇସାର, ଖାଇସାର, ଖାଇସାର।
ତୁ ଖା, ମୁଁ ଖାଇବି।
ନା, ତୁ ଖାଇସାର, ଖାଇସାର, ଖାଇ ଏଇଠି ବସିଆ, ଖାଇସାର, ଖାଇସାର। ଏଇ ତୁ ଧରିବୁ, ମୁଁ ସାଇକେଲଟା ଚଲେଇମି ତ। ପୁରେଇକି ଚୁବଉନୁ। ସେଇଥିପାଇଁ ଏତେ ସୁସ୍ଥ ସବଳ ହେଇଛି ମୋ ସ୍ୱାମୀ, ଜାଣିପାରୁଥିବେ ତା ଚେହେରାରୁ। ଓ ସାଙ୍ଗମାନେ, ଦେଖୁଛନ୍ତି ନା, ଠିକ୍ ଟାଇମ୍ରେ ମୋର ଚେନ୍ଟା ଖସିବାର ଥିଲା। ଏପଟେ ଫୋନ୍ କଲେଣି ଘରୁ, ଏପଟେ ଦେଖିଲା ବେଳକୁ ଚେନ୍ ଖସିଗଲାଣି। ଯାହା ହଉ ମେକାନିକ୍ ଥିଲା ମୋ ପାଖରେ। ଆଉ ମାନେ ଯାହା ହଉ ମେକାନିକ୍ ଥିଲା ମୋ ପାଖରେ। ଆଉ
ଆଗ ହେଇଯିବ ହାତ ଦି ହାତ ହେଇଥିବ। ଆମେ ଯଦି ଚିକେନ ଆଗ ଯେନ୍ଟା ଖସା ଶିଖୁଛୁ ନା ଲୋ ତୁ?
ଖସେଇମି। ଇସ୍, କେତିକି ମୋବିଲ ହେଇଗଲା ହେନାନି ହାତ।
ଏଟା ଆଗ ଖସିଛି, କୋଉଠି କଣ ଆଗ ଖସିନି?
କୋଉଠି ଖସିଥିଲା? ତୁ ଦେଖିଥିଲି ନା ଫାଷ୍ଟ ଯୋଉ ଖସିଥିଲା ନା, ଫାଷ୍ଟ ଖସିଥିଲାନି।
ମୋବିଲ ଦେଇଛୁ ବେ।
ଫସିଗଲୁ ଆମେ ଚିକେନ୍ ଆଣିବା ଚକ୍କରରେ। ବନଉଛି ମେକାନିକ୍। ମାଲୋ, କି ଖରା!
ମୋ ନେଲ୍ ପଲିସ୍ ଖରାପ ହେଇଗଲା।
ମୋ ପାଇଁ?
ନା ବେ।
ସ୍ତ୍ରୀ ପାଇଁ ଏତିକି କରିପାରିବୁନି ନା?
ହୁଁ, କରିକି ଏଇ ଅବସ୍ଥା ଦେଖ।
କିଛି ଦେଖା ହିଁ ହଉନି। ଆମେ ଏଇଠି ଅଣ୍ଡା ଚିକେନ୍ ଏଇଠି ରଖିଦେଇଛି। ଚାଲ, ଫାଇନାଲି ହେଇଗଲା। ଯାହା ହଉ, ଯାହା ମେକାନିକଟା ଥିଲା ବୋଲି ମୋ ପାଖରେ। ଆମେ ଯାଇ ଏତେ କାମ କରିକି ଆଇଲୁଣି, ତମର ସରିନି। କ'ଣ ଆଳୁ ପା ନାହିଁ? ବେଶୀ କଥାବାର୍ତ୍ତା। ମା ଲୋ ମା। ସରି ସାଙ୍ଗମାନେ, ଏଇଟା ଭିଡ଼ିଓଟା ମାନେ କ'ଣ ପାଇଁ ମ୍ୟୁଟ୍ ହେଲା ମୁଁ ଜାଣିନି। ଆଉ ଏଠି ଆମର ରୋଷେଇ ଚାଲିଥିଲା। ଚିକେନ୍ ମୁଁ ଆଣିକି ଦେଲା ପରେ ୟାଙ୍କର ଏଇ ପରିସ୍ଥିତି। ଭିଡ଼ିଓରେ ସେ କ'ଣ କହୁଛି ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହିଁଥିଲି, କିନ୍ତୁ ଏ ଭିଡ଼ିଓଟା କ'ଣ ପାଇଁ ଅନଫର୍ଚୁନେଟଲି ମ୍ୟୁଟ୍ ହେଇଯାଇଛି। ତ ଏଇଟା ହେଉଛି ସେ ଚିକେନ୍ କରୁଛି। ମିକି କହୁଥିଲା ଏଇଠି, ମୋର ମନେ ଯାହା ଅଛି ଯେତିକି, ମୋ ସାଙ୍ଗ ମାନେ ମୋ ସ୍ୱାମୀ ଯିଏ କହୁଥିଲା କି ଚିକେନ୍ ଖାଇ ହେବ କି ନାହିଁ, ସେ ତାର କ'ଣ କହୁଥିଲା କି କ'ଣ ହେଇଛି କି ମୁଁ କ'ଣ ଏତେ ଖରାପ, ଏମିତି କ'ଣ ଚାଲିଥିଲା, ଏମିତି ଗଳ୍ପ ସ୍ୱଳ୍ପ। ତ ଏଇଟାର ମିସ୍ ପୂଜା ରୋଷେଇ କରୁଛନ୍ତି, ଦେଖିବା କେମିତି ଲାଗୁଛି ଖାଦ୍ୟ। ଗାଇସ୍, ନାନୀର ଚିକେନ୍ ରେଡ଼ି। ଖାଇକି ମିକି ରିଭ୍ୟୁ ଦେବ। ଆଳୁଟା କାହିଁ ନେଲୁ? ଆଗେ ଚିକେନଟା ନେ। ଆମର ସାଲାଡ଼, ଶାଗ, ଚିକେନ୍। ମିକି, ରିଭ୍ୟୁ ଦେ ଖାଇକି। ଇଏ ଏଠି ବିକଳାଙ୍ଗ ଭଳିଆ ଅନେଇ ବସିଛି। ହେଇ, ତା ଭାଇ ଆସିଗଲା। ମୋ ମାର ମାର୍ଗଶିର ମାସ ଚାଲିଛି, ଭାତ ଘିଅ ପକେଇ ଖାଉଛି। ତାର ଭାତ, ଆଳୁ ଦଳା, ସାଲାଡ଼, ଶାଗ। ୟାର ଥଣ୍ଡା ହେଇନି ସେତିକାଳୁ। ଭଲ ହେଇଛି?
ନା, ଅଲଣା ହେଇଛି।
ମୁଁ ଖାଇକି ସତ ମାନେ ଟ୍ରୁ ରିଭ୍ୟୁ।
এতটা অপমান আমি সহ্য କରି ପାରবো ନା।
ବାବା।
ମୁଁ ବେଶୀ ଲୁଣ ଖାଇଲିନି।
ହଁ, ଭଲ ହେଇଛି।
ରୁହ ରୁହ, ବେଶୀ ଦିନ ଥାଉ।
ଅଟୋ ଅଛି ନା ଅଟୋ। ଆମେ ଶୋଇକି ଉଠି ଆମେ ଦି ଜଣ ଶୋଇକି ଉଠି ସାରିଲୁଣି। ଇଏ ମୋବାଇଲ ଦେଖୁଥିଲା। ବଦନଟାକୁ ଟିକେ ଦେଖନ୍ତୁ। ଏଇ ସାଙ୍ଗେ ମୁଣ୍ଡ ବିନ୍ଧୁଛି କହୁଛି, ମୋ ମୁଣ୍ଡ ବିନ୍ଧୁଛି, ବାନ୍ତି ଉଠଉଛି। ଲାଜ ଲାଗୁଛି। हेलो गाइस, हम लोग चलते आ रहे थे।
चलते आ रहे हैं, हम लोग चलते आ रहे हैं।
ଆସିଥିଲୁ ତ ଆସିଥିଲୁ, ଆଉ ବୁଲତେ ଟିକେ ଆସିଥିଲୁ। ଆଉ ସନ୍ଧ୍ୟା ହେଲାଣି, ଆମେ ବର୍ତ୍ତମାନ ଘରକୁ ଦୌଡ଼ୁଛୁ।
Same same but different.
Same same ତ ଡିଫରେଣ୍ଟ। ବାବା, ମୋତେ ପରେ କରିଦେଇଛି।
ଯା, ତୁ ଆଗେ ଆଗେ ଯା।
ଚିକେନ ମସଲା ଘରକୁ ନେଇକି ଯିବା, ମନେ କରିବ।